ଆଜି ବିଭିନ୍ନ ଏକାଡେମୀର ପୁରସ୍କାର, ଲଳିତ କଳା ଏକାଡେମୀ ତରଫରୁ ଯେଉଁ ମୋ ସ୍ୱପ୍ନର ଓଡ଼ିଶା କାର୍ଯ୍ୟକ୍ରମ କରାଯାଇଥିଲା, ଚିତ୍ରାଙ୍କନ ପ୍ରତିଯୋଗିତା ବିଭିନ୍ନ ବର୍ଗର, ତାହାର ପୁରସ୍କାର ବିତରଣ କରାଯାଇଛି। ପିଲାମାନଙ୍କର ସୃଜନଶୀଳତା, କଳାତ୍ମକ ଦୃଷ୍ଟିକୋଣକୁ ଦେଖିଲେ ନିଶ୍ଚୟ ଭାବରେ ନିଜକୁ ଅତ୍ୟନ୍ତ ଆତ୍ମସନ୍ତୋଷ ଲାଗୁଛି। ତା ସହିତ ବି ବିଭିନ୍ନ ଏକାଡେମୀ ଗୁଡ଼ିକର ୱେବସାଇଟ୍ ଓ ଯେତିକି ମଣ୍ଡପ ଗୁଡ଼ିକ ଅଛି ଭୁବନେଶ୍ୱରରେ, ସେ ମଣ୍ଡପ ଗୁଡ଼ିକର ବୁକିଂ ପାଇଁ ଯେଉଁ ୟା ପୂର୍ବରୁ ଟିକେ କ୍ଲିଷ୍ଟ ବ୍ୟବସ୍ଥା ଦେଇକି ଯିବାକୁ ହେଉଥିଲା, ତାହାକୁ ବର୍ତ୍ତମାନ ସରଳୀକରଣ କରାଯାଇଛି। ତା ସହିତ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, କେନ୍ଦ୍ର ସଂସ୍କୃତି ବିଭାଗ ମନ୍ତ୍ରଣାଳୟ ତରଫରୁ 15 ଜଣଙ୍କୁ ନାଁ ଆସିଥିଲା, ତାଙ୍କୁ ବି ଆମେ ସମ୍ବର୍ଦ୍ଧନା ଦେଇକି ଉତ୍ସାହିତ କରିଛୁ।